Good morning to all. ପିଲେ ପଢିବା ପ୍ରଭେଦକ। ଆମେ ପ୍ରଭେଦକ ପ୍ରଭେଦକ ପଢିବା। ପ୍ରଭେଦକ ପିଲେ, ଇଂଲିଶରେ କହୁଛେ ଆମେ discriminant, DISCRI, discriminant, MINANT, discriminant। କଣ କହୁଛେ ୟାକୁ? ଡିସ୍କ୍ରିମିନାଣ୍ଟ। ତେଣୁ ତା ସିମ୍ବଲ କହିବା ଡି। ତେଣୁ ଡି କହିଲେ କଣ ପିଲେ? ଡି କହିଲେ ଆମେ b square minus 4ac। ତେଣୁ ଡି କହିଲେ କଣ? ଡି ସ୍କୋୟାର, ଡି କହିଲେ b square minus 4ac। ତେଣୁ ପିଲେ, ଆମେ କହିପାରିବା ଏକ୍ସ ଯୋଉ କହୁଛେ, ଏକ୍ସ ର ମୂଲ୍ୟ ଯୋଉ କହୁଛେ, ଏକ୍ସ ର ସୂତ୍ର ତାହେଲେ କଣ ଗୋଟେ ଦ୍ୱିଘାତ ସମୀକରଣର ନା minus b plus minus b square minus 4ac ର ରୁଟ ବାଇ କେତେ ନା 2a। ତେଣୁ ପିଲା, ଆମେ କହିପାରିବା, ଏଇଠି କହିପାରିବା, ୟା ଜାଗାରେ ଆମେ କେତେ ଲେଖିପାରିବା? ୟା ଜାଗାରେ ଆମେ ଏଇଟା କାର ମୂଲ୍ୟ ନା ଡି ର ମୂଲ୍ୟ। ତେଣୁ ଆମେ ଲେଖିପାରିବା x is equal to minus b plus or minus d ର ରୁଟ ଓଭର, କାର ରୁଟ ଓଭର? D ର ରୁଟ ବାଇ 2a। ତେଣୁ ଆମେ ଜାଣିଛେ d is equal to କେତେ ନା b square minus 4ac। ତେଣୁ ଆମେ ଆଲଫାରେ ପିଲେ ଲେଖିପାରିବା ମାଇନସ ବି ପ୍ଲସ ଡି ର ରୁଟ ଓଭର ବାଇ 2a। ବିଟାରେ ପିଲେ ଲେଖିପାରିବା ମାଇନସ ବି ମାଇନସ ଡି ର ରୁଟ ଓଭର ବାଇ 2a। ଆଚ୍ଛା, ବର୍ତ୍ତମାନ ପିଲେ ଆମେ ପଢିବା ଡିସ୍କ୍ରିମିନାଣ୍ଟ ବିଷୟ ଜାଣିଲେ। ତେଣୁ ଡିସ୍କ୍ରିମିନାଣ୍ଟ ଜାଣିଲା ପରେ ବର୍ତ୍ତମାନ ପିଲେ ଜାଣିବା ଆମେ ମୂଳଦ୍ୱୟର ସ୍ୱରୂପ କଣ ଜାଣିବା ନା ମୂଳ ଦ୍ୱୟର ସ୍ୱରୂପ, ତାର ରୂପ କଣ, ମୂଳଦ୍ୱୟର ସ୍ୱରୂପ ଜାଣିବା। ନେଚର ଅଫ ରୁଟ ବା ଇଂଲିଶରେ କହୁଛେ ନେଚର ଅଫ ରୁଟ୍ସ। ଦେଖ ପିଲେ, ନେଚର ଅଫ ରୁଟ୍ସ ଅର୍ଥାତ୍ ମୂଳଦ୍ୱୟର ସ୍ୱରୂପ। ମୂଳଦ୍ୱୟର ସ୍ୱରୂପ ମାନେ ଆମେ ପିଲେ ବାହାର କରିବା ଡି। ଆମେ ଜାଣିଛେ ଡି, ଏଇ ଡି ରୁ ଆମେ ଜାଣିପାରିବା ତାର ସ୍ୱରୂପ କଣ। ଡି ତ ଆମେ ଜାଣିଲେ କଣ ନା b square minus 4ac। ଏଇ ଜାଣିଲେ। ଯଦି ପିଲେ ମୂଳଦ୍ୱୟର ସ୍ୱରୂପ କେମିତି ଜାଣିବା? ଗୋଟେ ସମୀକରଣଟା ଥିବ, ତାର ମୂଳଦ୍ୱୟ ସ୍ୱରୂପ କଣ? ମୂଳଦ୍ୱୟର ସ୍ୱରୂପ ଆମର ତିନି ପ୍ରକାର। ଦେଖ, ପ୍ରଥମେ ଆମେ ଦେଖିବା, ଯଦି ପିଲେ ଡି ମୂଲ୍ୟଟା ବଡ ହବ, ଜିରୋଟା ସାନ ହବ, ମାନେ ଡିଟା କଣ ହବ? ବଡ ହବ, ହେଲା, ଜିରୋଟା କଣ ହବ ନା ସାନ ହବ। ତାହେଲେ କଣ କହିବା ନା ତାହେଲେ ୟାର ଦିଟା ସ୍ୱରୂପ ହବ। ଗୋଟେ ଏ ରେ ହବ, ଯଦି ଡି ର ମୂଲ୍ୟଟା, ଯଦି ଡି ର ମୂଲ୍ୟ ମୂଳଦ୍ୱୟର ସ୍ୱରୂପ ମାନେ କଣ? ଗୋଟେ ଆଲଫା ବାହାରିବ, ଗୋଟେ ବିଟା ବାହାରିବ। ତାର ଆଲଫା ଯୋଉ ବିଟା ଆମେ, ତେଣୁ ଆଲଫା ବିଟା is equal to car ମୂଲ୍ୟ ନା ଏକ୍ସ ର ମୂଲ୍ୟ। ଯଦି ଏକ୍ସ ର ମୂଲ୍ୟ ଗୋଟେ ସମୀକରଣଟେ ମନ ହେଇଗଲା x square plus bx plus c equal 0, ତେଣୁ ଆଲଫା ଆଉ ବିଟାର ମୂଲ୍ୟ ଆମେ ଜାଣିଛନ୍ତି ଏକ୍ସ, ଏକ୍ସ is equal କିଏ କିଏ ବାହାରନ୍ତି ନା ଆଲଫା ବିଟା। ତେଣୁ ଆଲଫା ବିଟା, ତେଣୁ ଏଇ ସମୀକରଣରେ d is equal to b square minus 4ac ଯଦି ହୁଏ, ତେଣୁ ଯଦି ଗୋଟେ ସମୀକରଣର d ଟା ବଡ ହୁଏ, ଶୂନଟା ସାନ ହୁଏ, ତେବେ ମୂଳଦ୍ୱୟ କଣ ହେବେ ନା ମୂଳଦ୍ୱୟ କଣ ହେବେ ଦେଖ, ମୂଳଦ୍ୱୟ କଣ କଣ ହେବେ ନା ମୂଳଦ୍ୱୟ ହେବେ ଆମର ମୂଳଦ୍ୱୟ କଣ ହେବ ନା ଏ ପ୍ରଥମେ କଣ ହେବେ ନା ଦି ପ୍ରକାର ହେଇପାରିବେ। ଯଦି ପିଲେ ମୂଳଦ୍ୱୟ ଯଦି ଡି ର ମୂଲ୍ୟ ପୂର୍ଣ୍ଣବର୍ଗ ସଂଖ୍ୟା ହବ, ଡି ର ମୂଲ୍ୟ କଣ ହବ ନା ପୂର୍ଣ୍ଣ ବର୍ଗ ସଂଖ୍ୟା, ପୂର୍ଣ୍ଣ ବର୍ଗ ସଂଖ୍ୟା ହୁଏ, ତାହେଲେ ସେଇ ସମୟରେ କଣ ହବ ନା ଏକ୍ସ ର ମୂଲ୍ୟ ବାହାରିବ ନା କଣ ବାହାରିବ ନା ଏକ୍ସ ର ମୂଲ୍ୟ ବାହାରିବ ମୂଳଦ୍ୱୟ ସରି ତେଣୁ କଣ ବାହାରିବ ନା ମୂଳଦ୍ୱୟ ପରିମେୟ ଏବଂ ଅସମାନ ବାହାରିବ। କଣ ବାହାରିବ? ଅସମାନ। ଅସମାନକୁ ଆମେ କଣ କହିପାରିବା? ଭିନ୍ନ। ଆଉ କଣ କହିପାରିବା ନା ପୃଥକ। ହେଲେ ତାର ପ୍ରତିଶବ୍ଦ ଗୁଡା ମନେ ରଖ, କଣ କଣ ହେଇପାରିବ ନା ଅସମାନ କହିଲେ ଆମେ ଜାଣିଛେ ଭିନ୍ନ, ପୃଥକ କହିଲେ ଭିନ୍ନ, ଆଉ ଖାଣ୍ଟି ଓଡିଆରେ ଆମେ କହିବା ଅଲଗା। କଣ ହବ? ଅଲଗା। ଯଦି ପୂର୍ଣ୍ଣବର୍ଗ ସଂଖ୍ୟା ହୁଏ ନାହିଁ, ଯଦି କଣ ହବ ନା ପୂର୍ଣ୍ଣ ବର୍ଗ ସଂଖ୍ୟା ହୁଏ ନାହିଁ, ହୁଏ ନାହିଁ, ତେବେ କଣ ହବ? ମୂଳଦ୍ୱୟ ଅପରିମେୟ ହବ। କଣ ହବ? ଅପରିମେୟ ଏବଂ ଅସମାନ ହେବେ। କଣ ହେବେ? ଅସମାନ ହେବେ। ଦେଖ ପିଲେ, ଅର୍ଥାତ ଏଇଠି ଆଲଫା ଗୋଟେ ବାହାରିବ, ବିଟା ଗୋଟେ ବାହାରିବ, ଏଇ ଦିଟା ଅଲଗା ବାହାରିବେ। ଏଠି ବି ସେଇଭଳିଆ ମୂଳଦ୍ୱୟ ଅପରିମେୟ ବାହାରିବେ, ଅର୍ଥାତ ଆଲଫା ଗୋଟେ ବାହାରିବ, ବିଟା ବାହାରିବ, କିନ୍ତୁ ଏଠି ଅପରିମେୟ ବାହାରିବେ, ଏଠି ପରିମେୟ ବାହାରିବେ। ସେହିପରି ପିଲେ ଯଦି ଡି ର ମୂଲ୍ୟ ଇକ୍ୱାଲ 0 ହୁଏ, ସେଇ ସମୟରେ ହବ ଡି ମୂଲ୍ୟ ଯଦି 0 ହେଇଗଲା, ସେଇ ସମୟରେ ବାସ୍ତବ, ବାସ୍ତବ କହିଲେ ପରିମେୟ ବାହାରିବ। କଣ ବାହାରିବ ନା ପରିମେୟ ବାହାରିବ। କେବଳ କଣ ବାହାରିବ? ପରିମେୟ ବାହାରିବ। ଏବଂ ସମାନ, ସମାନର ପ୍ରତିଶବ୍ଦ ପିଲେ କଣ ନା ଅଭିନ୍ନ ହେଲା। ଆଉ କଣ କହିପାରିବା? ଅପୃଥକ, ମାନେ ଅଲଗା ନୁହଁ। ଆଚ୍ଛା, ଏଇଟା ତାର କଣ ହେଲା? ପ୍ରତିଶବ୍ଦ, ଅର୍ଥାତ୍ ଆଲଫା ଯାହା ବାହାରିବ ବିଟା ସେଇଆ ବାହାରିବ। କିନ୍ତୁ ପିଲେ, ଡି ର ମୂଲ୍ୟ ଯଦି ଡି ମୂଲ୍ୟ ସାନ ହବ, 0 ଠାରୁ ବଡ ହବ, ଜିରୋଟା ବଡ ହବ, ସରି, ଡି ର ମୂଲ୍ୟ ସାନ ହବ, 0 ବଡ ହବ, ତାହେଲେ ଏମାନେ କଣ ବାହାରିବେ? ଅବାସ୍ତବ। ଅବାସ୍ତବ, ଅବାସ୍ତବ। ଯାହା ବାସ୍ତବ ନୁହେଁ ସେ ହେଲେ ଅବାସ୍ତବ। ଆଉ କଣ ବାହାରିବେ ନା ମୂଳଦ୍ୱୟ ବାହାରିବ ନାହିଁ ବା ତାର ଆଲଫା ଏବଂ ବିଟା ମୂଲ୍ୟ ବାହାରିବେ ନାହିଁ, ବା ଆମେ ତାର ଆଲଫା ବିଟା ମୂଲ୍ୟ ବାହାର କରିପାରିବା ନାହିଁ। ଦେଖ ପିଲେ, ଆଉ ଟିକେ କହିଦଉଛି। ଆମେ କହୁଛେ ଯେ ଆଲଫା ବିଟା, ଆଲଫା କହିଲେ ଏଟା କଣ ବାହାରିବ? ଅର୍ଥାତ୍ minus b plus d root over by 2 a। ଏଟା କାର ମୂଲ୍ୟ ନା ଆଲଫାର ମୂଲ୍ୟ। କିନ୍ତୁ ବିଟା କଣ ହବ ପିଲେ? ନା ବିଟା କଣ ହବ ନା minus b plus root, sorry, ଏଠି ମାଇନସ ହବ, କଣ ହବ? ମାଇନସ ହବ, minus d root by 2a। ଏଟା କଣ ହବ? ମାଇନସ ହବ। ତେଣୁ ଏଠା କଣ ହବ ନା ଅପରିମେୟ ହେବେ। କଣ ହେବେ? ଅପରିମେୟ ହେବେ। ଏଇ ପ୍ରକାର ତାର ମୂଲ୍ୟ ଗୁଡାକ ବାହାରିବ। ତେଣୁ ଏମାନେ କଣ ହଉଛନ୍ତି ଟୋଟାଲ ଉପରେ ଏ ଯୋଉ ବି ଆମେ ଦିଟା ପଏଣ୍ଟ ଯୋଉ ବାହାର କଲେ, କୋଉ କୋଉ ପଏଣ୍ଟ ବାହାର କଲେ ନା ଏ ଆଉ ବି, ଏମାନେ ବାହାରିବେ ବାସ୍ତବ। ଏମାନେ ମୋଟାମୋଟି ଭାବରେ କଣ କହିବା ନା ବାସ୍ତବ, ମୂଳଦ୍ୱୟ ବାସ୍ତବ ଏବଂ ଅସମାନ। ମୂଳଦ୍ୱୟ କଣ ବାହାରିବେ? ଅସମାନ। ମୂଳଦ୍ୱୟ ବାସ୍ତବ ବାହାରିବେ ଏବଂ ଅସମାନ ବାହାରିବେ। ବୁଝିପାରିଲ ନା ବୁଝିପାରିଲନି? ହଉ, ଦେଖ ପିଲେ, ବର୍ତ୍ତମାନ ଆମେ ଗୋଟେ ସମୀକରଣ ନେଇକି ନିର୍ଣ୍ଣୟ କରିବା, ତାହେଲେ କଣ କଣ ଏମାନେ ହେବେ। ପ୍ରଥମ ଜିନିଷ ପିଲେ ଦେଖ, ଗୋଟେ ସମୀକରଣ ନେଇକି ଆମେ କରିବା, ସେ ମୂଳତଃ ବାସ୍ତବ ହେବେ ନା ସମାନ ହେବେ। ଗୋଟେ ଦେଖ ଉଦାହରଣ, ଆମର ଦେଇଛି ତିନିରେ, ତମ ଦଶମ ଶ୍ରେଣୀ ପରେ ଦେଇଛି ଗୋଟେ ସମୀକରଣ x square minus 2x minus 8 equal 0। ଦେଖ ପିଲେ, ଆମେ କଣ ବାହାର କରିବା? ଡି ବାହାର କରିବା। ତେଣୁ ଡି ମାନେ ଆମେ ଜାଣିଛେ କଣ? ଡି ମାନେ କଣ ଜାଣିଛେ? ଡିସ୍କ୍ରିମିନାଣ୍ଟ। ଡି is equal କଣ ଜାଣିଛେ ନା b square minus 4ac। ଯଦି ଜାଣିଛେ, ଆମେ ବି ର ଦରକାର ମୂଲ୍ୟ, ଏ ର ମୂଲ୍ୟ ଦରକାର, ସି ର ମୂଲ୍ୟ ଦରକାର। ତେଣୁ ତା ପୂର୍ବରୁ ଆମେ ଲେଖିବା ଏଠାରେ a is equal to 1, b is equal to minus 2, c is equal to minus 8। ତେଣୁ d is equal to ଲେଖିବା b square minus 4ac। ତେଣୁ b ର ମୂଲ୍ୟ କେତେ ନା b ର ମୂଲ୍ୟ minus 2, minus 2 ର ସ୍କୋୟାର ମାଇନସ୍ 4 ଇଣ୍ଟୁ a ର ମୂଲ୍ୟ କେତେ ନା 1, c ର ମୂଲ୍ୟ କେତେ ନା ମାଇନସ୍ 8।
ତାକୁ ଗୁଣ ମାଇନସ୍ 2 ର ସ୍କୋୟାର କେତେ? 4। ମାଇନସ୍, ଏଟା ଅଛି ମାଇନସ୍, ଏଟା ଅଛି ମାଇନସ୍, ସମ୍ପର୍କ କଣ ନା ଗୁଣନ, ପ୍ଲସ୍ ମାଇନସ୍ ମାଇନସ୍ ପ୍ଲସ୍, 4 ଅଷ୍ଟା 32। ତେଣୁ 4 ମିଶାଣ 32 ସମାନ 36। ଠିକ ଅଛି, ଦେଖ ଡି ର ମୂଲ୍ୟ କେତେ ହେଲା? 36। ଆଚ୍ଛା, ଆମେ କହିଛେ କଣ ନା ଆମେ କହିଛେ ଡି କଣ ହବ ନା ଡି ଟା କଣ ହବ, ସରି, ଡି ପିଲେ କହିଛେ ଡି ଗ୍ରେଟର ଦ୍ୟାନ 0 ହେଲେ ତାର କଣ ହବ ନା ଗୋଟେ ଏ ର ମୂଲ୍ୟ ଆମେ ଜାଣିଥିଲେ ମୂଳଦ୍ୱୟ କଣ ହେବେ ନା ମୂଳଦ୍ୱୟ କଣ ହେବେ? ପରିମେୟ ହେବେ। କଣ ହେବେ? ପରିମେୟ ହେବେ ଏବଂ ଅସମାନ ହେବେ, ଅସମାନ ହେବେ, ଅସମାନ ହେବେ। ଅର୍ଥାତ୍ କେତେବେଳେ ମୂଳଦ୍ୱୟ ପରିମେୟ ହେବେ? ଯଦି ପୂର୍ଣ୍ଣବର୍ଗ ସଂଖ୍ୟା ହୁଏ। ଯଦି କଣ ହୁଏ? ପୂର୍ଣ୍ଣବର୍ଗ ହୁଏ। ଏଠି ଦେଖିଲ ଡି ର ମୂଲ୍ୟ କେତେ? ଡି ଇକ୍ୱାଲ କେତେ ନା 36। ଯଦି 36 ହୁଏ ତାର ବର୍ଗମୂଳ କେତେ? 36 ର ବର୍ଗମୂଳ, 36 ର ବର୍ଗମୂଳ ଆମର କଣ ହବ ନା ପ୍ଲସ୍ ଅର ମାଇନସ୍ 6 ହବ। ତେଣୁ ପିଲେ ତାର ବର୍ଗମୂଳ ଗୋଟେ ବାହାରିଲା, ଯଦି ବାହାରିଲା ତାହେଲେ ମୂଳଦ୍ୱୟ ତାର କଣ ହେବେ ନା ପରିମେୟ ହେବେ, ଅସମାନ ହେବେ। ଦେଖୁନ ପରିମେୟ ହେବେ ଅସମାନ ହେବେ ହଉଛନ୍ତି କି ନାହିଁ ଦେଖିବା। ତାହେଲେ ପରୀକ୍ଷା କରିଦବା। କଣ ପରୀକ୍ଷା କରିବା ନା x square minus 2x minus 8 equal 0। ତେଣୁ ସୂତ୍ର ପକେଇ ଦିଅ ପିଲେ, ତାର ମୂଳଦ୍ୱୟ ଆମେ ଜାଣିଛେ ଏଠାରେ a is equal to 1, b is equal to minus 2, c is equal to minus 8। ତେଣୁ ଆମର ସୂତ୍ର x is equal to minus b plus or minus b square minus 4ac root over by 2a। ତେଣୁ minus b minus minus b ର ମୂଲ୍ୟ କେତେ ନା minus 2 plus or minus b square ନା minus 2 ର square minus 4 a ର ମୂଲ୍ୟ କେତେ 1, c ର ମୂଲ୍ୟ କେତେ ନା minus 8 ର root by 2a, 2 ଗୁଣନ 1, minus 2 minus 2 ହେଲା plus 2, କେତେ ହେଲା plus 2 plus or minus 2 ର ସ୍କୋୟାର ହେଲା 4, ମାଇନସ୍ ମାଇନସ୍ ପ୍ଲସ୍, 4 ଅଷ୍ଟା ହେଲା 32 ର ରୁଟ ଓଭର ବାଇ କେତେ ନା 2। ଦେଖ is equal to 2 plus or minus 4 ଅଷ୍ଟା 32, 4 ସରି 4 32 କେତେ ହେଲା 36, 36 ର ରୁଟ ଓଭର ବାଇ କେତେ 2। ତେଣୁ is equal to 2 ହେଲା ପ୍ଲସ୍ ଅର ମାଇନସ୍ କେତେ 6 ବାଇ କେତେ 2। ତେଣୁ ଆଲଫା ପିଲେ ନବା 2 ପ୍ଲସ୍ 6 ବାଇ 2 ସମାନେ 8 ବାଇ 2, 2 ଚଉ 8, ତାର ବର୍ଗମୂଳ କେତେ ଏଇ ଯୋଉ 4 କେତେ ହେଲା, ତା ଆଲଫାର ମୂଲ୍ୟ କେତେ ହେଲା 4। ବିଟା ପିଲେ ନବା 2 ମାଇନସ୍ 6 ବାଇ 2 କଣ ହବ ମାଇନସ୍ 4 ବାଇ 2, 2 2 କାଟିଦେଲେ ମାଇନସ୍ 2, କଣ ହେଲା ମାଇନସ୍ 2। ଆଲଫା ହେଲା 4, ବିଟା ହେଲା ମାଇନସ୍ 2। ଦେଖ ପିଲେ ଆମେ କହିଥିଲେ ଡି ଗ୍ରେଟର ଦ୍ୟାନ 0, ଡି ର ମୂଲ୍ୟ କେତେ ବାହାରିଥିଲା 36, କେତେ ବାହାରିଥିଲା 36। ତେଣୁ ତାର ବର୍ଗମୂଳ କେତେ ଆମେ କହିଥିଲେ ବର୍ଗମୂଳ ଯଦି ହବ କଣ ହବ, ତାର ବର୍ଗମୂଳ କେତେ ହେଇଥିଲା 6, 36 ବର୍ଗମୂଳ କେତେ ହେଇଥିଲା 6। ଯଦି ବର୍ଗମୂଳ ହେଇଗଲା ପୂର୍ଣ୍ଣବର୍ଗ ସଂଖ୍ୟା ହୁଏ, ଯଦି ପୂର୍ଣ୍ଣବର୍ଗ ସଂଖ୍ୟା ହେଲା ତାହେଲେ ତାର ଆମେ କହିଥିଲେ ଯେ ଆଲଫା ଆଉ ବିଟା ଏମାନେ କଣ ହେବେ ନା ପରିମେୟ ସଂଖ୍ୟା ହେବେ। ଆଉ କଣ କହିଥିଲେ ପରିମେୟ ସଂଖ୍ୟା ହେବେ। ଆଉ କଣ କହିଥିଲେ ଆଲଫା ଆଉ କଣ ବିଟା ଅଲଗା ଅଲଗା ମୂଲ୍ୟ ବାହାରିବ। ଦେଖ ଏଠି 4 ବାହାରିଲା ଗୋଟେ, ଏଠି ମାଇନସ୍ 2 ଗୋଟେ ବାହାରିଗଲା। ବୁଝିପାରିଲ? ନେକ୍ସଟ ପୁଣି ପିଲେ ଆଣିବି, ପୁଣି ଆଉ ଗଣିତ ଆଣିବି। ଏତିକି ଆଜି ପାଇଁ।